ସେଜ ଅଲଗା ଆଉ ମୋ ସେଜ ଅଲଗା।
ଠିକ ଅଛି, ମୁଁ ବି ଦେଖିବି ତମେ କେମିତି ଏକା ଏକା ରହୁଛ। ତମେ ଦିନେ ନା ଦିନେ ନିଶ୍ଚୟ ମୋର ହବ।
ଭିତରକୁ ଆସି ମୋ ହାତରେ ଗୋଟେ ଇଞ୍ଜେକ୍ସନ ଦେଇ ଚାଲିଗଲା।
ଇଞ୍ଜେକ୍ସନ?
ହଁ।
କିଏ ଘରକୁ ଆସିଲା? ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି। ବୀଣାପା, ତମେ?
ଅପା, ଦେଖୁନୁ ମୋ ହାତରୁ କେମିତି ରକ୍ତ ଗୁଡାକ ଝରି ପଡୁଛି। କେହି ଜଣେ ଘର ଭିତରକୁ ଆସି ମୋ ହାତରେ ଗୋଟେ ଇଞ୍ଜେକ୍ସନ ଦେଇ ଚାଲିଗଲା।
ତରଙ୍ଗ,
ଇଞ୍ଜେକ୍ସନ? କି ଇଞ୍ଜେକ୍ସନ? ଆରେ ଦାଦା,
ହେ ଭଗବାନ, ମୁଁ ଏବେ କଣ କରିବି? କୋଉ ଠାକୁରେ, ମୁଁ ଏବେ କଣ କରିବି?
କଣ ହେଇଛି ଲୋ ବୋଉ?
ରାଜୁ, ଏ ରାଜୁ, ଏ ରାଜୁ, ଘର ଭିତରକୁ କିଏ ଜଣେ ପଶି ଆସି ମୋ ତରଙ୍ଗ ହାତରେ ଇଞ୍ଜେକ୍ସନ ଦେଇ ଚାଲିଗଲା।
ଏତେ ଜୋର ପାଟି ତମେ କାହିଁ ବ୍ୟସ୍ତ ହଉନ, ମୁଁ ଯାଉଛି ଡାକ୍ତର ଡାକି ଆଣିବି। ହଁ, ଡାକ୍ତର।
Hello hello, police station? Sir, ମୁଁ ତରଙ୍ଗ ସାମନ୍ତରାୟ ସ୍ତ୍ରୀ ବନ୍ୟା ସାମନ୍ତରାୟ କହୁଛି। ମୋ ସ୍ୱାମୀକୁ କିଏ ବିଷାକ୍ତ ଇଞ୍ଜେକ୍ସନ ଦେଇଛି। ହଁ, ଶୀଘ୍ର ଆପଣ ଆସନ୍ତୁ।
ନାଇଁ ନାଇଁ ବନ୍ୟା, ପୋଲିସକୁ ମନା କରିଦିଏ ସେ ଏଠାକୁ ଆସିବେନି। ମନା କରିଦିଏ ସେ ଏଠିକୁ ଆସିବେନି, ମନା କରିଦିଏ।
ଅପା, ପୋଲିସ ଆସିବାକୁ ମନା କରୁଛୁ କାହିଁକି? ପୋଲିସ ଆସିଲେ ଆସାମୀଟା ଧରା ପଡିଯିବ ନା।
ନାଇଁ ତରଙ୍ଗ, ମୁଁ ଚାହୁଁଛି ଆସାମୀଟା ଧରା ନ ପଡୁ।
ମାନେ?
ତାହେଲେ ଆମେ କଣ ନିଶ୍ଚିନ୍ତ ହେଇଯିବୁ ଯେ ସେ ଆସାମୀ ଜଣକ ହଉଛ ତମେ?
ନାଇଁ,
ହେଇ ତ ତମ ହାତରେ ସେ ସିରିଞ୍ଜ ଅଛି।
ମତେ ବିଶ୍ୱାସ କର ବନ୍ୟା, ମୁଁ ଏ ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ। ମତେ ବିଶ୍ୱାସ କର।
ବାহ ବାହ ବାହ, ତୁ ତ ବହୁତ ଚାଲାକ। ଆରେ ଘର ଧନ ସମ୍ପତ୍ତି ପାଇବାକୁ ଯୋଉ ତୋର ଏତେ ଇଚ୍ଛା ଥିଲା, ତାହେଲେ କହିଲୁନି, ମୁଁ ଏ ଘର ଛାଡି ଚାଲି ଯାଇଥାନ୍ତି। ହେଲେ ମତେ ଏମିତି ବିଷାକ୍ତ ଇଞ୍ଜେକ୍ସନ ଦେଇ ତୁ ମାରିଦେବାକୁ ବସିଛୁ କାହିଁକି?
ନାଇଁ
ଏ ବୋଉ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ଲୋ ବୋଉ, ମୋ ଛାତି, ମୁଁ ମରିଯିବି ଲୋ ବୋଉ, ମୁଁ ମରିଯିବି।
ନାଇଁ, ସେପରି କହନା ବାବା, ତୋର କିଛି ହବନି। ଏ ତରଙ୍ଗ, ତୋର କିଛି ହବନି, ମୁଁ ତୋତେ ମେଡିକାଲ ନେଇଯିବି। ଚାଲ, ମୁଁ ତୋତେ ମେଡିକାଲ ନେଇଯିବି।
ଛୁଅନି ମୋ ସ୍ୱାମୀକୁ। ତମେ ଯଦି ମୋ ସ୍ୱାମୀଙ୍କୁ ଛୁଇଁବ, ମୋ ସ୍ୱାମୀ ମରିଯାଇପାରନ୍ତି।
ନାଇଁ,
ଆରେ ବିଡ଼ା,
ଶେଷରେ ତୁମ ପୁଅକୁ ମାରିଦେଲୁ।
ଆସନ୍ତୁ ଆସନ୍ତୁ ଡାକ୍ତର ବାବୁ, ଏଇଠି ଶୋଇଯାଇଛି।
ଆଉ ଏଇଟା ହଉଛି ସେଇ ବିଷାକ୍ତ ଇଞ୍ଜେକ୍ସନର ଖୋଳ। ଝରକା ସେପଟେ ପଡ଼ିଥିଲା, ମୁଁ ତାକୁ ପାଇ ନେଇ ଆସିଛି।
Oh my God! It might be a hazardous injection. ମାନେ ଇଞ୍ଜେକ୍ସନ ଖୁବ୍ ମାରାତ୍ମକ। ନା, ସେମିତି କିଛି ନୁହେଁ। Don't worry. ସେ ସାଇକୋଲୋଜିକାଲ ଦୁର୍ବଳ ହୋଇପଡ଼ି ତାଙ୍କର ସେନ୍ସ ଚାଲିଯାଇଛି। ଇଞ୍ଜେକ୍ସନ ଦେଇସାରିଛି, ଟାବଲେଟ୍ ବି କିଛି ଲେଖିଦେଇଛି। କିଛି ସମୟ ପରେ ସେନ୍ସ ଫେରି ଆସିବ। କିନ୍ତୁ
କିନ୍ତୁ କ'ଣ ସାର୍?
ଦେଖନ୍ତୁ ସାର୍, ଆପଣ ଆମକୁ ସନ୍ଦେହରେ ପକାନ୍ତୁନି। ଯାହା ହେଇଛି ସଫା ସଫା କହିଦିଅନ୍ତୁ, କ'ଣ ହେଇଛି ତରଙ୍ଗର?
ପ୍ଲିଜ ସାର୍, ପ୍ଲିଜ, କଣ ହେଇଛି କୁହନ୍ତୁ ସାର୍।
କୁହନ୍ତୁ ସାର୍। ଆରେ, ଆପଣ ନୀରବ ରହୁଛନ୍ତି କାହିଁକି? କୁହନ୍ତୁ ସାର୍।
କୁହନ୍ତୁ ସାର୍, କୁହନ୍ତୁ।
ସତଟା ହେଉଛି ଏଇଆ ଯେ ଏ ହେଉଛି ସେଇ ବିଷାକ୍ତ ଇଞ୍ଜେକ୍ସନ, ଯାହାର ପ୍ରଭାବରେ ତରଙ୍ଗ ସାମନ୍ତରାୟ ତାଙ୍କର ସବୁଦିନ ପାଇଁ ପୁରୁଷତ୍ୱ ହରେଇ ବସିଛନ୍ତି।
ହେ ଭଗବାନ, ତମେ ଏମିତି କାହିଁକି କଲ ଠାକୁରେ? ତମେ ଏମିତି କାହିଁକି କଲ?
ଭଗବାନ କିଛି କରିନାହାନ୍ତି ସାନ ବୋହୂ। ଯାହା କରିଛି ତମର ଏଇ ଗୁଣବନ୍ତୀ ଝିଅ ବୀଣା କରିଛି। ତୁ ସବୁ କରିଛୁ, ସବୁ କରିଛୁ। ତୋ ଯୋଗୁ ଏ ଘର ଆଜି ବର୍ବାଦ ହେବାକୁ ବସିଛି। ମାରିଦେବି ତତେ, ମାରିଦେବି।
ମ୍ୟାଡାମ, ତରଙ୍ଗ ସାମନ୍ତରାୟ ଆପଣଙ୍କର ଭାଇ।
ହଁ।
ତା ଛଡ଼ା ଆପଣ ଜଣେ ଶିକ୍ଷିତ ଝିଅ ହେଇ ଏମିତି ଭୁଲ କଲେ କାହିଁକି?
ଡାକ୍ତର ବାବୁ, ଆପଣ କେବେ ଅନ୍ଧପୁଟୁଳି ଖେଳ ଦେଖିଛନ୍ତି କି? ଜଣଙ୍କ ଆଖିରେ କଳା ପଟି ବାନ୍ଧି ଦେଇ ଅନ୍ୟ ସମସ୍ତେ ତାଳି ମାରନ୍ତି। ଠିକ ସେମିତି ମୁଁ ସେମିତି ଗୋଟେ ଅନ୍ଧପୁଟୁଳି ବନ୍ଧା ଖେଳାଳି। ଏଥର କୁହନ୍ତୁ ଡାକ୍ତର ବାବୁ, ଏଠି ସମସ୍ତେ ତାଳି ମାରୁଛନ୍ତି, ହେଲେ ମୁଁ ଏଠି କିନ୍ତୁ କାହାକୁ ଧରି ପାରୁନି, ଧରି ପାରୁନି ମୁଁ। ଠିକ କହିଲି ନା ବଡ ବାପା?
ନା, ମୁଁ ମନ୍ତର, ମତେ ବେଶୀ ମନ୍ତ୍ରଲେ ଦୁଧରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ ବାହାରିବ।
ଦେଖନ୍ତୁ, I am so sorry. ମୁଁ ଏବେ ଆସୁଛି।
ଡାକ୍ତର ବାବୁ, ଆପଣଙ୍କ ପାଉନାଟା?
No thanks.
ବୋଉ, ଭାଉଜ, ବଡ ବାପା, ଆମେ ଏବେ କଣ କରିବା?
କାହାର କିଛି କରିବା ଦରକାର ନାହିଁ। ଯାହା କରିବ ପୋଲିସ କରିବ।
ସାର୍, ମୁଁ ତ ଆପଣଙ୍କୁ ସବୁ କଥା ଫୋନରେ କହିସାରିଛି।
ତାହେଲେ ଆସାମୀ ଜଣକ କିଏ?
ସେ ଆସାମୀ ଜଣକ ହଉଛନ୍ତି ଏଇ ବୀଣା ଅପା।
ନୋ, ଇମ୍ପସିବଲ। ଏମିତି ଗପ ଶୁଣିଲେ ପାପ। ମିଛ, ମିଛ ଏସବୁ।
ବାବୁ, ଆପଣ ଯାହା ସବୁ ଶୁଣିଛନ୍ତି ସବୁ ସତ। ସେ ଆସାମୀ ଜଣକ ହଉଛି ମୁଁ। ଝିଅ ପୁଅ ଭାଇ ତରଙ୍ଗକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପୁରୁଷତ୍ୱହୀନ କରିଦେଇଛି।
ଓ ମାଇ ଗଡ୍, ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
ମୁଁ ବି କଥାଟାକୁ ବିଶ୍ୱାସ କରିପାରୁନି ପୋଲିସ ବାବୁ। ବାଟରେ ଡାକ୍ତର ବାବୁଙ୍କ ଠାରୁ କଥାଟା ଶୁଣିଲା ପରେ ବିଶ୍ୱାସ କରି ନପାରି ଏଠାକୁ ଧାଇଁ ଆସିଲି। ଏ ବୀଣା ଭଳି ଝିଅ ଏମିତି କାମ କରିବ ଆପଣ ଭାବି ପାରୁଛନ୍ତି କେମିତି?
ତାହେଲେ ଏମିତି କାମ କରିଛି କିଏ? କିଏ ସେ ଆସାମୀ?
ସେ ଆସାମୀ ଜଣକ ହେଉଛି ମୁଁ ନିଜେ।
What? ମଉସା, ତମେ?
ହଁ, ଘଟଣାଟା ଘଟେଇ ଏଠୁ ଖସି ପଳାଇ ଯାଇଥିଲି। ହେଲେ ବାଟରେ ଡାକ୍ତର ବାବୁଙ୍କ ଠାରୁ କଥାଟା ଶୁଣିଲା ପରେ ମୋ ବିବେକ ମତେ କହିଲା, ପ୍ରକୃତ ସତ କଥାଟା ନ କହିଲେ ଏ ବୀଣା ଭଳି ଝିଅ ନିର୍ଦ୍ଦୋଷରେ ହାଜତକୁ ଚାଲିଯିବ।
ନାଇଁ ସାର୍,
ମଉସା, ନାଇଁ ନାଇଁ, ପୋଲିସ ବାବୁ, ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନା, ଏକଥା ସତ। ଏ ବନ୍ୟା ହେଉଛି ମୋ ଝିଅ। ଝିଅ ହୋଇ ବାପାର ଇଜ୍ଜତକୁ ନିଲାମ କଲା, ଲଜ୍ ଗଲା, ଖବର କାଗଜରେ ଫଟୋ ବାହାରିଲା। ବାର ଲୋକ ବାର କଥା କହିଲେ ମୁଁ ସହିପାରିଲିନି। ତେଣୁ ଆଜି ତା ସୁଖ ସଂସାରରେ ନିଆଁ ଲଗାଇ ଦେଇଛି। ତା ସ୍ୱାମୀ ଏଇ ତରଙ୍ଗକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ପୁରୁଷତ୍ୱହୀନ କରିଦେଇଛି।
ନାଇଁ ସାର୍, ମୋ ବାପା ଯାହା କହୁଛନ୍ତି ମିଛ କହୁଛନ୍ତି।
ତୁ ଚୁପ୍ କର।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ?
ହଁ ଭାଉଜ, ପ୍ରକୃତ ଦୋଷୀ ହେଉଛି ମୁଁ।
ନାଇଁ, ଏ କଥାଟାକୁ ମୁଁ ଜମା ବିଶ୍ୱାସ କରିପାରିବିନି।
ତୋତେ ବିଶ୍ୱାସ କରିବାକୁ ହେବ ରେ ରାଜୁ।
ନାଇଁ ନାଇଁ ପୋଲିସ ବାବୁ, ପ୍ରକୃତ ଦୋଷୀ ହଉଛି ମୁଁ।
ନା, ପ୍ରକୃତ ଦୋଷୀ ହେଉଛି ମୁଁ।
ନା, ପ୍ରକୃତ ଦୋଷୀ ହଉଛି ମୁଁ।
ନା, ପ୍ରକୃତ ଦୋଷୀ ହେଉଛି ମୁଁ।
ନା, ପ୍ରକୃତ ଦୋଷୀ ହଉଛି ମୁଁ।
ଚୁପ୍ କର ତମମାନେ। କେତେ କଥାଟାକୁ ମନ୍ଥୁଛ, କେତେ ମନ୍ଥୁଛ? ପୋଲିସ ବାବୁ, ପ୍ରକୃତ ଦୋଷୀ କିଏ ଖୋଜି ବାହାର କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ଖୋଜି ବାହାର କରନ୍ତୁ ପ୍ରକୃତ ଦୋଷୀ କିଏ, ଆଉ ଯଥାଶୀଘ୍ର ତାକୁ ଏଠୁ ଆରେଷ୍ଟ କରି ନେଇ ଯାଆନ୍ତୁ।
ମାରେ, ଝିଅ ଦୁଇଟା ତ ତାଙ୍କ ବାଟରେ ରହିଲେ। ଏକୁଟିଆ ବୁଢା ମଣିଷଟା ଘରେ ରହି କଷ୍ଟ ପାଇବା ଅପେକ୍ଷା ତା ପାଇଁ ଜେଲଖାନା ବହୁତ ଭଲରେ ମା। ତୁ ଜମା ଦୁଃଖ ମନ ଦୁଃଖ କରନା ରେ ମା। ମତେ ହସି ହସି ଯିବାକୁ ଦେ, ମତେ ହସି ହସି ଯିବାକୁ ଦେ ରେ ମା।
ରାଜା,
ତତେ ମୋ ନିୟମ।
ଛି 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 ଛି, ଏମିତି ଗପ ଶୁଣିଲେ ପାପ।
ଭାଗ୍ୟ ଏଠି ଖେଳ ଖେଳେ ହସି ହସି, ସମୟ ସାଥିରେ ବନ୍ଧୁ ବାଟେ ସେ ଏକା। ଜୀବନର ରାସ୍ତା ଏଠି ଭାରି।
ଶୁଣିଲେ ପାପ।